ଭଦ୍ରକ ମୁନଲାଇଟ୍ ହୋଟେଲରେ ରାଜ୍ୟ ନିଖିଳ କିନ୍ନର ମହାସଂଘର ସଭାପତିଙ୍କୁ ଆକ୍ରମଣ ନେଇ ସାମ୍ବାଦିକ ସମ୍ମିଳନୀ। ଟୋଲଗେଟ୍ ନିକଟରେ ଟଙ୍କା ଆଦାୟକୁ କେନ୍ଦ୍ର କରି ଗତ ଶନିବାର ଭଦ୍ରକ କିନ୍ନର ସଂଘ ଆଖୁଆପଦା ଟୋଲଗେଟ୍ ନିକଟରୁ ଯାଜପୁର କିନ୍ନର ସଂଘର 4 ଜଣ କିନ୍ନରକୁ ଅପହରଣ କରି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏହା ବିରୁଦ୍ଧରେ ଗତ 2 ତାରିଖ ଦିନ ରାଜ୍ୟ ନିଖିଳ ତୃତୀୟ ଲିଙ୍ଗ ମହାସଂଘର ସଭାପତି କାଜଲ ନାୟକ ଭଦ୍ରକ ଟାଉନ ଥାନାରେ ଯାଇ ଲିଖିତ ଅଭିଯୋଗ କରିଥିଲେ। କାର୍ଯ୍ୟ ସରିବାରେ ବିଳମ୍ବ କାରଣରୁ ଫେରି ନପାରି ସମସ୍ତ କିନ୍ନର ମୁନଲାଇଟ୍ ହୋଟେଲରେ ରାତ୍ରି ବିଶ୍ରାମ କରିଥିଲେ। ଅର୍ଦ୍ଧରାତ୍ରି ସମୟରେ ଭଦ୍ରକ ଅଞ୍ଚଳର ସମସ୍ତ କିନ୍ନର ଏତଲାକୁ କେନ୍ଦ୍ର କରି ମରଣାତ୍ମକ ଆକ୍ରମଣ କରିଥିଲେ। ଚରମ୍ପାସ୍ଥିତ ଏହି ହୋଟେଲରେ ବ୍ୟାପକ ଭଙ୍ଗାରୁଜା କରିବା ସହ ବିଶ୍ରାମରତ କିନ୍ନରଙ୍କୁ ଆକ୍ରମଣ କରି ଲହୁଲୁହାଣ କରିଥିଲେ। 5ରୁ ଉର୍ଦ୍ଧ୍ୱ କିନ୍ନର ଏହି ଆକ୍ରମଣରେ ଆହତ ହୋଇ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏପରି ଅସାମାଜିକ କାର୍ଯ୍ୟକଳାପକୁ ଅନ୍ୟ କିନ୍ନର ସଂଘମାନେ ଦୃଢ଼ ନିନ୍ଦା କରିଛନ୍ତି। ଏନେଇ ଶୁକ୍ରବାର ଯାଜପୁର ରୋଡଠାରେ କିନ୍ନର ସଂଘ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ କରି ଆକ୍ରମଣକାରୀଙ୍କ ବିରୁଦ୍ଧରେ ଦଣ୍ଡବିଧାନ ଦାବି କରିଛି ସଂଘ। ଭଦ୍ରକ ଟାଉନ ଥାନାର ନିଷ୍କ୍ରିୟତା ଦେଖି ଏସ୍ପିଙ୍କ ହସ୍ତକ୍ଷେପ ଲୋଡ଼ିଛି ଯାଜପୁର କିନ୍ନର ସଂଘ। ଯଦି ପ୍ରଶାସନ ଧୃତରାଷ୍ଟ୍ର ପନ୍ଥା ଆପଣାଏ, ତେବେ ଏହା ବିରୁଦ୍ଧରେ ଦୃଢ଼ ପଦକ୍ଷେପ ନେବେ ବୋଲି କିନ୍ନର ସଂଘ ଚେତାବନୀ ଦେଇଛି।
ହଁ, ଦେଖ, ଠିକ। ଏଇଟା ରହିବ ନା ପ୍ରୁଫ୍? ଭଗବାନ, ଓ ମାଇ ଗଡ୍, ପଛପଟ ଘାଣ୍ଟି।
ଆମେ ଆଜ୍ଞା ହୋଟେଲରେ ସମସ୍ତେ ଖାଇ ପିଇକି ଶୋଇଥିଲୁ। ଶ୍ରାବଣୀ, ସୁଇଟି, ରାଧା ଆଉ ମିଠି ଅଙ୍କା ସବୁ ତାଙ୍କ ଛୁଆମାନଙ୍କୁ ଧରିକି ଉପରକୁ ଆସିଲେ। ଖଣ୍ଡା, ଛୁରୀ, ତଲୁଆର ସମସ୍ତେ ନେଇକି ଆସିକି ବାଉଁଶ ଧରିକି କାହାର ଚୁଟି କାଟିଲେ ତ କାହାକୁ ଛୁରୀରେ ପୁରା ଭୁସି ଦେଲେ, କାହାକୁ ଆଖି ତାଡ଼ିଦେଲେ, ଆଉ ସମସ୍ତେ ଖଣ୍ଡିଆ ଖାବରା କରିକି ଛିନଖିନ କରିଦେଇଛନ୍ତି। ଚାହୁଁଛୁ ତାଙ୍କୁ ନିହାତି ଆରେଷ୍ଟ ହେବା ନିହାତି ଦରକାର। ଆମମାନଙ୍କୁ ନ୍ୟାୟ ଦରକାର ତାଙ୍କମାନଙ୍କୁ। ସେମାନେ ତ ଖୋଲାମ ଖୋଲାରେ ବୁଲୁଛନ୍ତି ନା, ଆମେମାନେ ଯେଉଁ ଅବସ୍ଥା ଯନ୍ତ୍ରଣାରେ ଘରେ ପଡ଼ିଛୁ, ଆମମାନଙ୍କର ଭଲ ମନ୍ଦ କିଏ ସେସବୁ କରିବ?
ଭଦ୍ରକରେ ସେଦିନ ରାତିରେ ଆଉ ଫେରି ପାରିଲୁନୁ, ରହିଲୁ ହୋଟେଲ ମୁନଲାଇଟ୍ରେ। ରାତି 12:30 ଗୋଟେ ଭିତରର ଘଟଣା। ହଠାତ୍ ବାହାରେ ପୁରା 400 500 କିନ୍ନର ଲୋକ ଆସିକି ପୁରା ହୋ ହାଲା ରଡ଼ି କରିକି ପ୍ରଥମେ ହୋଟେଲର ମେନ୍ ଡୋର୍ ଭାଙ୍ଗିଲେ। ତାଙ୍କର ଏତେ ଗ୍ୟାଦରିଂ, ଏତେ ମାନେ ଏତେ ଲୋକଙ୍କୁ ଦେଖିକି ଆମେ ଘର କବାଟ ଦେଇକି ପଶିଗଲୁ ଭିତରେ। ତାପରେ ସେମାନେ କ'ଣ କଲେ ନା, ମାନେ ଫ୍ଲୋର୍ ବାଇ ଫ୍ଲୋର୍ ସବୁ ଘର ଖୋଜି ଖୋଜିକି ସବୁ କବାଟ ଭାଙ୍ଗି ଭାଙ୍ଗିକି ଆସୁଥାନ୍ତି ଯେ କେଉଁ ଘରେ ଅଛନ୍ତି। ଦୁଇଟା କବାଟ ଥିଲା, ଏପଟ କବାଟ ସେପଟ କବାଟ ସମସ୍ତେ ଚାପିକି ଧରିଲୁ। ତଥାପି ବି ସେମାନେ ଭାଙ୍ଗିକି ଧସିକି ଭିତରେ ପଶିଲେ। ମୋଟାମୋଟି ଭାବେ କହିବା ପାଇଁ ଗଲେ ସେଦିନ ସମସ୍ତେ ଆମେ ମୃତ୍ୟୁକୁ ବହୁତ ପାଖରୁ ଦେଖିଛୁ, ଆମ ମୃତ୍ୟୁଟାକୁ ଆମେ ବହୁତ ପାଖରୁ ଦେଖିଛୁ। ହୋଟେଲର ପଛପଟେ କୌଣସି ବୋଧେ ରିପେୟାରିଂ ପାଇଁ ବାଉଁଶ ବନ୍ଧା ହେଇଥିଲା। ଦୁଇ ଚାରିଟା ପିଲା ଯାହା ଆମେ ଖସି ଯାଇଛୁ, ଆଉ ଯାହା ଭିତରେ ବହୁତ ମାନେ ହାତରେ କଇଁଚି ଧରିଥାନ୍ତି ଲଣ୍ଡା କରିବା ପାଇଁ, ହାତରେ ବାଡ଼ି ଧରିଥାନ୍ତି, ବହୁତ ମୋଟା ମୋଟା ବାଉଁଶ ଆଉ ବହୁତ ମୋଟା ମୋଟା ସବୁ ପ୍ଲାଷ୍ଟିକ୍ ପାଇପ୍, ଛୁରା ସବୁ ଧରିଥାନ୍ତି। କୌଣସି କଥା ବି ସେମାନେ ଶୁଣିବା ପାଇଁ ନାରାଜ ଥିଲେ। ଯେତିକି ଖସିଗଲେ ଖସିଗଲେ, ଆଉ ଯେତିକି ରହିଲେ ବହୁତ ଖରାପ ଅବସ୍ଥା କରିଛନ୍ତି। କ୍ଷତାକ୍ତ ହେଇଛନ୍ତି, ଜଣଙ୍କର ଆଖି କଣା କରିଦେଇଛନ୍ତି ମାରିକି, ଗୋଟେ ଗୋଟେ ସାଇଡ଼୍ ଆଖି କଣା କରିଦେଇଛନ୍ତି, ବହୁତ ପିଲାଙ୍କୁ ଲଣ୍ଡା କରିଦେଇଛନ୍ତି, ପେଟରେ ଛୁରୀ ମାରି ଦେଇଛନ୍ତି। ମାନେ ସେମାନେ ଦେଖିକି ବି ମାରିନାହାନ୍ତି ଯେ କେଉଁ ଜାଗାକୁ ମାରିଲେ ଚଳିବ ନ ମାରିଲେ ଚଳିବ ବୋଲି। ଯେଉଁମାନେ ଏଇ ଘଟଣା ଘଟେଇଛନ୍ତି ନିଶ୍ଚିନ୍ତ ଭାବେ ସେମାନଙ୍କ ଉପରେ ଗୋଟେ କଡ଼ା ପଦକ୍ଷେପ ନିଆଯାଉ ଆଉ ଏସବୁ ଜିନିଷକୁ ବନ୍ଦ କରାଯାଉ। ଶାନ୍ତି ଶୃଙ୍ଖଳାରେ ବଞ୍ଚନ୍ତୁ। ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କେବେ ହେଇନଥିଲା, ପ୍ରଥମ କରିକିନି ସେମାନେ ଷ୍ଟାର୍ଟ କରିଛନ୍ତି। ସୁଇଟି ସାହୁ ଆର ଏଇ ଜିନିଷକୁ ପ୍ରମୋଟ କରୁଛନ୍ତି। ସୁଇଟି ସାହୁ ଏସବୁ ଜିନିଷ ଆଦୌ ଠିକ୍ ନୁହେଁ। ଆଉ ଏସବୁ ଜିନିଷକୁ ଆମେ ହାତ ଯୋଡ଼ିକି ଅନୁରୋଧ କରୁଛୁ। ମୁଁ ଆମ କିନ୍ନର ପରିବାର ତରଫରୁ ସମସ୍ତଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ରାଜ୍ୟ ସରକାରଙ୍କୁ ବି ଅନୁରୋଧ କରୁଛି, ଆର ଗୋଟେ କଡ଼ା ପଦକ୍ଷେପ ନିଅନ୍ତୁ, ଆମମାନଙ୍କୁ ସୁରକ୍ଷା ଦିଅନ୍ତୁ।
ଆପଣମାନେ ଜାଣିଥିବେ, ଗତ 2 ଦିନ, 2 ତାରିଖ ଦିନ ଶନିବାର ଦିନ ଭଦ୍ରକ ମୁନଲାଇଟ୍ ହୋଟେଲରେ କିନ୍ନରମାନଙ୍କୁ କିଭଳି ଭାବରେ ଆକ୍ରମଣ, ମରଣାନ୍ତକ ଆକ୍ରମଣ କରାହେଇଥିଲା। ତ ସେଇ ପ୍ରତିବାଦରେ ଆମେ ଆଜି ସାମ୍ବାଦିକ ସମ୍ମିଳନୀ କରୁଛୁ। ଆମର ତ ଗୋଟେ ଦୁଇଟା ପିଲାଙ୍କୁ ସେମାନେ କିଡନାପ୍ କରିଥିଲେ, ତାଙ୍କ ବିରୋଧରେ ଆମେ ଯାଇକି ପୋଲିସରେ ଏଫଆଇଆର୍ କରିଥିଲୁ। ସେଇ ରାଗରେ କାହିଁକି ଆମ ବିରୋଧରେ ପୋଲିସରେ ଏଫଆଇଆର୍ ତୁମେ କଲ ବୋଲି ସେଇକୁ ନେଇକି ସେମାନେ ଆମମାନଙ୍କୁ ରାଗ ରଖିକି ପିଲାମାନଙ୍କୁ ମାରପିଟ ଭଲ ହଣାକଟା କଲେ। ତାଙ୍କ ବିରୋଧରେ ଆମେମାନେ ଆଗରୁ ମାନେ ଏଫଆଇଆର୍ ଦେଇଥିଲୁ। ପୋଲିସ ସେଇ ଏଫଆଇଆର୍ ଯଦି କୁ ଆଧାର କରିକି ପ୍ରକୃତ ଦୋଷୀ ଯେଉଁମାନେ ଥିଲେ ସେମାନଙ୍କ ଦୃଢ଼ ମାନେ କାର୍ଯ୍ୟାନୁଷ୍ଠାନ ଯଦି ଗ୍ରହଣ କରିଥାନ୍ତେ, ନିଶ୍ଚିନ୍ତ ଭାବରେ ଆଉ ଆମେମାନେ ମାଡ଼ ଖାଇନଥାନ୍ତୁ। ଏଥିପାଇଁ ପୋଲିସ ପ୍ରଶାସନ, ଭଦ୍ରକ ପୋଲିସର ଆଇଆଇସି, ଏସ୍ପି ଏମାନେ ପୁରା ଦାୟୀ। ଆଗାମୀ ଦିନରେ ସେମାନଙ୍କ ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଇ, ଆମେମାନେ ବାଧ୍ୟ ହେବୁ ଆମ ସଂଗଠନ ରାଜରାସ୍ତା ଓହ୍ଲାଇବା ପାଇଁ ଆଉ ଆମେ ଆତ୍ମାହୁତି ଦେବା ପାଇଁ ଡିଜି ଅଫିସ ସାମ୍ନାରେ।
ବ୍ୟାସନଗରରୁ ଦିଲୀପ କୁମାର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।